ଲକ୍ଷ୍ମୀ ଛଡ଼ା ହେଲା ବୋଲି ଆମେ ଜାଣିବା କେମିତି?
ଜାଣିବା କେମିତି?
କେମିତି ଜାଣିବା?
ଆଜ୍ଞା, ଆପଣଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଆଜ୍ଞା ସେ ଲେଖିଛନ୍ତି।
ଆଚ୍ଛା ଆଚ୍ଛା।
କହିଲା, ଝଡ଼ିବ ଅଟାଳି, ଫାଟିବ
ସୌଧ, ଝଡ଼ିବ ଅଟାଳି, ଫାଟିବ ସୌଧ,
କେଦାରେ ଶସ୍ୟ
ନ ହେବ, କେଦାରେ ଶସ୍ୟ ନ ହେବ।
ଧେନୁ ଦୁଗ୍ଧବତୀ ନୋହିବ ଦୁର୍ମତି,
ଧେନୁ ଦୁଗ୍ଧବତୀ ନୋହିବ ଦୁର୍ମତି,
ବାଣିଜ୍ୟ ମାନ୍ଦ୍ୟ
ହୋଇବ, ବାଣିଜ୍ୟ ମାନ୍ଦ୍ୟ ହୋଇବ।
ବସୁ କବି କହିଲେ, ଲକ୍ଷ୍ମୀଙ୍କର ଘର ଛାଡ଼ିବାର ପ୍ରଥମ ସୂଚନା।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ବଡ ଅଟାଳି ଗୋଟେ ଆପଣଙ୍କର, ହଠାତ୍ ସେଥିରୁ ଖଣ୍ଡ ଖଣ୍ଡ ଝଡ଼ିକିରି ପଡିବ।
ହଁ ହଁ। ଆଚ୍ଛା ଆଚ୍ଛା।
ଫାଟିବ ସୌଧ।
ହଁ ହଁ।
ଯେତେ ବଡ ଘରଟା ହେଇଥାଉ, ଆଜ୍ଞା, ଫାଟ କାନ୍ଥ ଗୁଡାକ ଫାଟି ହେଲା।
ଆଚ୍ଛା ଆଚ୍ଛା। ଫାଟ ଦବ। ହଁ ହଁ।
ହବ କଣ?
କଣ?
ଧେନୁ ଦୁଗ୍ଧବତୀ।
ହଁ ହଁ।
ଯୋଉ ଗାଈ ମାଠିଆ ମାଠିଆ କ୍ଷୀର ଦଉଥିବ, ଆଜ୍ଞା, ଦୁବ ଚାଉଳକୁ ବି ଟିକେ ହବନି।
ଆଚ୍ଛା ଆଚ୍ଛା। ନା। ଆଚ୍ଛା ଆଚ୍ଛା।
ଗାଈର କ୍ଷୀର ହେଲା।
କ୍ଷୀର ଶୁଖିଯିବ। ହଁ।
ବାଣିଜ୍ୟ ମାନ୍ଦ୍ୟ।
ମାନ୍ଦ୍ୟ।
ବ୍ୟବସାୟ କରିଛନ୍ତି, ରାତି ପାଇଲେ 100 ଜଣ ଗ୍ରାହକ ଆସୁଛନ୍ତି, ଆପଣ ଡାକିଲେ ବି ଜଣେ ଆସିବ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ହେଲା।
ହଁ।
କେଦାରେ ଶସ୍ୟ ନ ଜମିରେ ଯୋଉ ଗୌଣିକ ଢାଳିକି ଆସିଲ, ଶୁକ୍ରବାର ବି କରିବନି।
ନ ହେବ। ହଁ ହଁ। ଆଚ୍ଛା ଆଚ୍ଛା।
ମନେ ରହିଲା?
ଆଚ୍ଛା ଆଚ୍ଛା।
ଭୃତ୍ୟ ମଗରା।
ହଁ ହଁ।
ଯୋଉ ନୌକର ମାନେ କାମ କରୁଥିବେ, ସାହୁକାର ସାହୁକାର କହୁଥିବେ, ତିନି ଡାକରେ ଆଜ୍ଞା ଆପଣଙ୍କ ମୁହଁରେ ଜବାବ ଦେବେ।
ହଁ ହଁ। ଆଚ୍ଛା। ହଁ ହଁ।
ଆଜ୍ଞା, ଏସବୁ ଘଟଣା ଗୁଡ଼ିକ ଯେତେବେଳେ ହବ, ଆପଣ ଜାଣିବେ ଲକ୍ଷ୍ମୀଙ୍କର ପାଦ ଉଠିଛି।
ଆଚ୍ଛା। ଆଚ୍ଛା ଆଚ୍ଛା।
ମୋର ଗୁଣିଗଣ ଭୂଷଣ, ଇଏ ତ ବ୍ୟବସାୟୀ ପିଲା, ଇଏ ତ ବାଣିଜ୍ୟ କରୁଥିଲା, କୁବେର ଭଣ୍ଡାର ଥିଲା।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଯେତେବେଳେ ଲକ୍ଷ୍ମୀ ଛାଡ଼ିଗଲେ, ଆପଣମାନେ ତ ଜାଣିଛନ୍ତି, ମୁଁ କହିଥିଲି ରାତି ପାହିଲେ ଯେଉଁ ଜଗନ୍ନାଥ ରାତିରେ ରତ୍ନ ପଲଙ୍କରେ ଶୋଇଥିଲେ, ସକାଳକୁ ଦୌଡ଼ିଆ ଖଟିଆ, ମୁହଁ ଧୋଇବାକୁ ପାଣି ମିଳିଲାନି।
ହଁ ହଁ। ହଁ ହଁ। ନା ନା।
ଲକ୍ଷ୍ମୀ ଛାଡ଼ିଲେ ବେଶୀ ସମୟ ଲାଗେନି।
ନା ନା।
ଆଜ୍ଞା, ସଙ୍ଗେ ସଙ୍ଗେ ଆଜ୍ଞା ଫଳଟା ଫଳିଯାଏ।
ହଁ ହଁ।